ଏରା ମାମୁଁ, ତମେ ବଜାରକୁ ପରିବା କିଣିବା ପାଇଁ ଯାଅ, ଯାଇଛ? ଆଚ୍ଛା, ବିଲାତି କିଣ, ଆଳୁ, ବାଇଗଣ, ଭେଣ୍ଡି କିଣୁଛ। ଆଚ୍ଛା ମାମୁଁ, ଆଚ୍ଛା, ଭେଣ୍ଡି ଯେତେବେଳେ କିଣ, ଆଚ୍ଛା, ଭେଣ୍ଡିଟା କଅଁଳିଆ କି ବୁଢା କେମିତି ଜାଣ? ଆଚ୍ଛା, ଯୋଉଟା ଭାଙ୍ଗିଯିବ ଟକିନା ସେ ହଉଛି ଟୁକା, ଯୋଉଟା ଭାଙ୍ଗିବ ନାହିଁ କେଞ୍ଚିକି ରହିଯିବ ସେ ହଉଛି ହଉ, ଗୋଟେ କଥା ପଚାର ତ ତମ ଭାଣିଯିବ ଗୋଟେ କଥା ପଚାର, ସେ କୋଉଟା ଟିପିକି ଭାଙ୍ଗିକି ଦେଖିଲା ମୁଁ।
ବୁଢା।
ମୋର ଏତେ କଥା ବୁଝିବାର ନାହିଁ। ତମକୁ କେତେ ବାର କହିଛି, ହେଇଟି ସ୍ୱାମୀର ମୋର କିଛି ଭଲ ମନ୍ଦ ଖାଇବା ପାଇଁ ଇଚ୍ଛା ହଉଛି। ତୁମେ ଏତେ କଞ୍ଜୁସ ବ୍ରାହ୍ମଣ, ଟଙ୍କା ଗାଦିରେ ଶୋଉଛ, ବିଡ଼ା ବିଡ଼ା ଟଙ୍କା ନେଇ ବ୍ୟାଙ୍କରେ ଥୋଉଛ, ଆଉ କିଛି ଭଲ ମନ୍ଦ କରିବା ପାଇଁ କହିଲେ କଣ ନା ଅର୍ଥ ନାହିଁ।
ଭଲ ମନ୍ଦ କଣ କହୁଛୁ? ମୁଁ ପୂଜା କରିବା ପାଇଁ ଯାଉଛି, ମୋ ବଜାର ବଦଳରେ ସବୁ ମୋଟା ଫଳ ନେଇଯାଉଛି, ଆଉ କଦଳୀ, କାକୁଡି, ଆପେଲ।
ସେଗୁଡ଼ା ସେଗୁଡ଼ା କଣ ମୁଁ ଖାଇବା ପାଇଁ ପାଉନି?
ସେମିତି
ନାଇଁ ମ, ମୋର କିଛି ଭଲ ମନ୍ଦ ଖାଇବା ପାଇଁ ଇଚ୍ଛା ହଉଥିଲା।
ଇଚ୍ଛା ହଉଥିଲା।
ମୁଁ ଆସି ଚାରିଟା ପିଲାର ମା ହେଲି, ତୁମ କଥା କଣ ମୁଁ କହିବି?
ଗୋଟେ ଗୋଟେ ବୋଲି ସ୍ତ୍ରୀ ଯେତେବେଳେ ଭଲ ମନ୍ଦ ଖାଇତେ ଇଚ୍ଛା କରିଛି, ଆଜି ଫାଙ୍କା ପାଇଛି। ହଉ କୁହ, କଣ ଖାଇବ କୁହ, ମୁଁ ଏବେ ଯାଉଛି କାଳିପଦା ମାର୍କେଟରୁ ନହେଲେ ସୁରୁଜିଆ।
କାଳିପଦାରେ ମିଳିବନି।
ଆଉ?
ମୁଁ ଯାହା ଖାଇବି କହିବି, ତମେ ଲେଖି ରଖିବ।
ହେଲା ସଡୁ, ଆର ଗୋଟେ କାଗଜ ଆଉ ଗୋଟେ କଲମ ଗାଡି ପକାଏ।
ଅଛି।
ଆଣିଲଟି? ସେଇଟା ପଛେ କହିବି। ତୁମେ ଆଜି ଯେତେବେଳେ ମୋର କଥା ବୁଝିବ, ମତେ କିଛି ଭଲ ମନ୍ଦ ଆଣିଦବ, ସେଇ ଖୁସିରେ ମୁଁ ପଦୁଟିଏ କହୁଛି, ଶୁଣ।
କହିବ।
ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
ଗୋଟେ ଦିନ ଫାଙ୍କା ପାଇନି, ବ୍ରାହ୍ମଣୀ ମନ।
ଏ ଚୈତି ପବନ କାନେ କାନେ କହୁଛି, ମୁଁ କାଳେ ମନେ ମନେ ବାହା ହଉଛି। ଏଇଟି ଚୈତି ପବନ କାନେ କାନେ କହୁଛି, ମୁଁ କାଳେ ମନେ ମନେ ବାହା ହଉଛି। ମୋର ଚିନ୍ତା ବଢି ଯାଏ ରେ,
ଉଡ଼ି ଉଡ଼ି ଯାଏ ରେ, ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
ଏତିକି ଥାଉ, ତାପରେ ମୁଁ କହୁଛି ଲେଖା। ଆଉ ସରଧାରେ ମୋର, ସରଧାରେ ମୋର, ସରଧାରେ ମୋର ବଳିଛି ମନ ସ୍ୱାମୀ ହେ,
ଓ
ଲିଚି କର ବହନ ସ୍ୱାମୀ ହେ।
ଓମ୍ ପ୍ରଜାପତୟେ ନମଃ।
ମୁଁ କଣ ବିବାହ କରିବି?
ଏଟା ତ ବାହାଘରିଆ ଲିଷ୍ଟ ହବ, ଖାଇବା ଲିଷ୍ଟ ହବ। ଓମ୍ ବା ଖାଇବା ଚଣ୍ଡିଆୟ ନମଃ।
ଆଉ ଯେଉଁ ଖାଦ୍ୟ ପାଇଁ ମନ ମୋର ଭାଇ ହେଇକି
ଏକ ନମ୍ବର କ, ଏକ ନମ୍ବର କ।
ଯେଉଁ ଖାଦ୍ୟ ପାଇଁ ମନ ମୋର ଭାଇ, ଏ କୋଉଠୁ ମିଳିବ ଜାଣୁଛ? ହୋଟେଲ ଟୋରଣ୍ଟୋରେ ମିଳିବ ସ୍ୱାମୀ ହେ।
ଲିଷ୍ଟି କର ବହନ ସ୍ୱାମୀ, ଲିଷ୍ଟି କର ବହନ ସ୍ୱାମୀ ହେ।
ବସୁମତୀ ଖେଚୁଡ଼ି
ଆଗେ କେଡ଼େ ସ୍ୱାଦ ବସୁମତୀ ଖେଚୁଡ଼ି ଖାଏ, ଆଗେ କେଡ଼େ ସ୍ୱାଦ। ସ୍ୱାଦ ବସୁମତୀ ଖେଚୁଡ଼ି ଖାଏ, ଆଗେ କେଡ଼େ ସ୍ୱାଦ।
ଚିକେନ ପକୋଡ଼ା।
ବିଲାତି ସକ୍ସ ଚିକେନ ପକୋଡ଼ା।
ଚିଲି ମିଲ୍କ ଥିବ ମଧ୍ୟ ପ୍ରମାଣ ସ୍ୱାମୀ।
ସ୍ୱାମୀ
ପାଉନି।
କଣ?
ମୋ ଜାତି ମାରିଦବୁ।
କାହିଁକି ନା?
ଓ ଆମେ ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ହଁ।
ସ୍ତ୍ରୀ କଣ କହୁଛି?
କଣ କହିଲି?
ବିଲାତି ସକ୍ସରେ ଚିକେନ ପକୋଡ଼ା ଖାଇବ।
ଏ ମୋର ଯାହା ଖାଇବା ପାଇଁ ଇଚ୍ଛା ହବ, ମୁଁ କହିଲି ପରା।
ହଉ ଶୁଣ, ଗୋଟେ ବୋଲି ସ୍ତ୍ରୀ ଆଣିଲେ ଦେହ ମନା କରୁନି, ସାମାନ ଯଦି ଖାଇବୁ ଝରକା କବାଟ ମାରିକି ଖାଇବୁ।
ହଁ, ମୁଁ ହେଲା, ଯାହା କହିବ ମୁଁ ସେମିତି ଖାଇବି।
ମୁଁ ତାହେଲେ ଗଲି ଆଉ।
ନା, ଆହୁରି ଅଛି ବା।
ଆହୁରି ଅଛି।
ଚନ୍ଦ୍ରଚୂଡ଼
ବିସଲାରି ବୋତଲ ଚାରି, ଚନ୍ଦ୍ରଚୂଡ଼ ସବୁଜି ପୁରୀ, ବିସଲାରି ବୋତଲ ଚାରି, ବିସଲାରି ବୋତଲ ଚାରି, ଚନ୍ଦ୍ରଚୂଡ଼ ସବୁଜି ପୁରୀ, ବିସଲାରି ବୋତଲ ଚାରି, ଚନ୍ଦ୍ରରୁ ଦୀପଟ ହୁତେ ଚନ୍ଦ୍ରରୁ ଦୀପଟ ପଡ଼ିଛି ମନ ସ୍ୱାମୀ, ଲିଷ୍ଟି କର ବହନ ସ୍ୱାମୀ।
ମୋର
ମାତିଗଲା।
କଣ?
ତମ ଗାଁର କେହି ପିଇଲେ? ତମ ଗାଁର କେହି ପିଇଲେ? ହଁ, ଏ ବ୍ରାହ୍ମଣ ଘର ବୋହୂ କହିଲା ବୋତଲ ପିଇବ, ଗୋଟେ ଦିନେ ଚାରିଟା ପିଇଦବ କହୁଛି।
ମୁଁ ବୋତଲ ପିଇବି କହିଲି?
ଆଉ?
ମୁଁ କଣ କହିଲି ବୁଝିପାରିଲିନି।
ବିସଲାରି ବୋତଲ କହିଲି।
ବିସଲାରି ମାନେ ମିନେରାଲ ୱାଟର।
ମିନେରାଲ ୱାଟର କଣ?
ଜାଣିନ?
ନା।
ଏ ଦୋକାନ ବଜାରରେ ବିକ୍ରି ହଉଛି।
ଏ ପାନ ଦୋକାନ ଲଗାଇ ବିକ୍ରି ହଉଛି?
ହଁ।
ଧୁବଲା ପାଣି?
ହଁ।
ଓହୋ ହୋ, ସେ ପାଣି ଖା, 20 ବର୍ଷ ଯିବୁ, ଖାଇଦେ, ବୁଢା ହବ।
ଆଉ କଣ? ଆହୁରି ଅଛି।
ଆହୁରି ଅଛି।
ହଁ, ଯିବ କଲିକତା ନଗରୀ, ଆଣିବ କଞ୍ଚା ଛେନା କ୍ଷୀରି।
ଯିବ କଲିକତା ନଗରୀ, ଆଣିବ କଞ୍ଚା ଛେନା କ୍ଷୀରି, ଆଣିବ କଞ୍ଚା ଛେନା କ୍ଷୀରି। ଯିବ କଲିକତା ନଗରୀ, ଆଣିବ କଞ୍ଚା ଛେନା କ୍ଷୀରି। କଟି ଦହି, କାଳି କାକା କଳା କଟି ଦହି ବରା।
କଞ୍ଚା ଲଙ୍କା ଦେଖି ଆଣିବ ଟାଣ ସ୍ୱାମୀ ହେ।
ଲିଷ୍ଟି କର ବହନ ସ୍ୱାମୀ ହେ, ଲିଷ୍ଟି କର ବହନ ସ୍ୱାମୀ ହେ।
ରାଗୁଛନ୍ତି?
କଞ୍ଚା ଲଙ୍କା ଖାଇବାକୁ।
ହଁ।
ଆଉ କଞ୍ଚା ଲଙ୍କା ଖାଇଲେ ସେ ଛୁଆଟା ଚିଡ।